ଚିକିତ୍ସା ଅବହେଳାରୁ ନବଜାତର ମୃତ୍ୟୁ ଅଭିଯୋଗ ଆସିଛି। ଏହି ଅଭିଯୋଗ ଆସିଛି କଟକ ସିଡିଏ ସେକ୍ଟର-୭ରେ ଥିବା ଏକ ଘରୋଇ ହସ୍ପିଟାଲ ବିରୁଦ୍ଧରେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ଯାଜପୁର ଡାକ୍ତରଖାନାରେ ରାଜେନ୍ଦ୍ର ସାହୁଙ୍କର ଏକ ଶିଶୁପୁତ୍ର 26 ତାରିଖରେ ଜନ୍ମ ହୋଇଥିଲା। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେମାନେ କଟକ ଶିଶୁ ଭବନକୁ ଆଣିଥିଲେ। ସେଠାରେ ଭେଣ୍ଟିଲେଟର ମିଳିବ ନାହିଁ ବୋଲି କହିଥିବାରୁ ଏକ ଘରୋଇ ହସ୍ପିଟାଲରେ ପିଲାଟିକୁ ଆଡମିଟ୍ କରାଯାଇଥିଲା। ଶିଶୁର ଅକ୍ସିଜେନ୍ ସ୍ତର କମି କମି ଆସିଥିଲେ ସୁଦ୍ଧା ହସ୍ପିଟାଲରେ କେହି ଶିଶୁର ଚିକିତ୍ସା ପାଇଁ ଆସିନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି କାରଣରୁ ପିଲାଟିର ଜୀବନ ଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମର୍କତନଗର ଥାନାରେ ସେମାନେ ଅଭିଯୋଗ କରିଛନ୍ତି।
ଛୁଆର ମା ସେ ରାତି 2ଟା ବେଳେ ଦେଖିଲା ଅକ୍ସିଜେନ୍ ଲେବୁଲ୍ କମି କମିକା ଯାଉଛି। ସେ ନର୍ସମାନଙ୍କୁ କହିଲା, ଡକ୍ଟର ତ ଆସିଲେନି। ନର୍ସମାନଙ୍କୁ କହିଲେ ଯେ କ'ଣ କମୁଛି? ସେ କହିଲେ ଠିକ୍ ଠାକ୍ ହେଇଯିବ। ତେଣୁ ସିଏ ଆଉ ଡକ୍ଟର ଆସିଲେନି। ଡକ୍ଟର ଆସିଲେନି କି ଦେଖିଲା ବେଳକୁ 4ଟା 45ରେ ପିଲାର ଡେଥ୍ ହେଇଯାଇଛି। 4ଟା 45ରେ ପିଲାର ଡେଥ୍ ହେଇଯାଇଛି। ଆମ ପାଖକୁ ଭେଣ୍ଟିଲେଟର ଲଗେଇଛନ୍ତି। ତାପରେ ଡେଥ୍ ହେଇସାରିଲା ପରେ ଆମକୁ ଭେଣ୍ଟିଲେଟରର ବିଲ୍ ମାଗୁଛନ୍ତି।
ଜନ୍ମଗତ ଅସୁବିଧା ପାଇଁ ହଉ, ହାର୍ଟର ହୃଦସ୍ପନ୍ଦନ ବହୁତ କମ୍ ଥିଲା ଏବଂ ସେଇଟା ବଢ଼ିଲା ନାହିଁ ଏବଂ ସେଇ ଅବସ୍ଥାରେ ସେ ପେସେଣ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଲା ପରେ ତାର ହୃଦସ୍ପନ୍ଦନ ଆଉ ଆସିଲା ନାହିଁ, ଯେଉଁଥିପାଇଁ କି ତାକୁ ଡେଥ୍ ଡିକ୍ଲେୟାର କରିବାକୁ ପଡ଼ିଲା।